ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପକ୍ଷରୁ ପୁରୀରେ 48ତମ ପ୍ରାଦେଶିକ ଚାରଣ ସମ୍ମିଳନୀ 2025 ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି, ଆମେ ସମସ୍ତେ ଏବେ ପ୍ରଚାର ଉପରେ ବିଶ୍ୱାସ କରୁଛୁ। ଜଗନ୍ନାଥଙ୍କ ପ୍ରଚାର ସହିତ ଜଗନ୍ନାଥଙ୍କ ଚେତନାକୁ ନିଜ ଭିତରେ ଭର୍ତ୍ତି କରି ଘୁରି ବୁଲିଲେ ତାହା ଆପେ ଆପେ ପ୍ରଚାରିତ ହେବ, ସୁବାସିତ ହେବ। ଏଥିପାଇଁ ଶୋଭାଯାତ୍ରା କିମ୍ବା ମାଇକ୍ର ଆବଶ୍ୟକତା ନାହିଁ। ସାରା ଭାରତବର୍ଷରେ ଏକ ନକାରାତ୍ମକ ପବନ ବହୁଛି, ତାର ମହୌଷଧି ଏ ମହୋଦଧି କୂଳରେ ଅଛି ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଚାରଣ ଗୋଷ୍ଠୀଙ୍କ ଉଦ୍ୟମରେ 48 ବର୍ଷ ଧରି ଏ କାର୍ଯ୍ୟକ୍ରମ ଜଗନ୍ନାଥ ଚେତନାକୁ ଆମ ପାଖରେ ପହଞ୍ଚାଇବା ପାଇଁ, ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେଥିପାଇଁ ମୁଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ମୁଁ ସବୁବେଳେ ଗୋଟିଏ କଥା କହେ, ଜଗନ୍ନାଥ ଆମର ସର୍ବଶ୍ରେଷ୍ଠ ପରିଚୟ। ଜଗନ୍ନାଥ ହିଁ ଏକମାତ୍ର ଭରସା। ତାଙ୍କର ବାର୍ତ୍ତା ଆମେ କେବଳ ଭାଷଣରେ ନୁହେଁ, ଓଡ଼ିଶା ଆଚରଣରେ ଏହାକୁ ପ୍ରମାଣିତ କରିଛି। ସାରା ଭାରତକୁ ତାର ବେମାରୀ ପାଇଁ ମହୋଦଧି ପାଖରୁ ମହୌଷଧି ମିଳିବ ବୋଲି ମୋର ବିଶ୍ୱାସ ଅଛି। ଆମେ ଏ ମାଟିରେ ଥିବା ଦୃଷ୍ଟିରୁ ଏ କଥାକୁ ଯଦି ବୁଝିପାରୁଛେ, ତାହେଲେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା କଥା। ଆମ ଆଚରଣରେ, ଉଚ୍ଚାରଣରେ ଜଗନ୍ନାଥ ଚେତନା ପ୍ରତିଫଳିତ ହେବା ଦରକାର। ଆପେ ଆପେ ତାହା ପ୍ରଚାରିତ ହେବ।